ଜୟ ଜଗନ୍ନାଥ। 12 ଡିସେମ୍ବର 2023, ବିଛା 16 ଦିନ, ମାର୍ଗଶିର ମାସ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ମଙ୍ଗଳବାର। ଦେଖନ୍ତୁ କେମିତି କଟିବ ଆଜି ଦିନଟି ବା କ'ଣ କହୁଛି ଆପଣଙ୍କ ରାଶିଫଳ। ମେଷ, ଅଷ୍ଟମ ଚନ୍ଦ୍ର ଚତୁର୍ଦ୍ଦଶୀ ଓ ଅମାବାସ୍ୟା ତିଥି ଓ ଶନିଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ବାଦ ବିବାଦ, ସ୍ୱାସ୍ଥ୍ୟ, ଆର୍ଥିକ କାରବାର, ଯାନବାହନର ଆରୋହଣ କାଳରେ ସତର୍କ ରୁହନ୍ତୁ। ମନରେ ଅସ୍ଥିରତା ବା ପରିବାରରେ ମତାନ୍ତର ଦେଖାଦେଇପାରେ। ଶାରୀରିକ ପୀଡ଼ା ଆପଣ ଭୋଗିପାରନ୍ତି। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଉଚିତ କର୍ମରୁ ବିଚ୍ୟୁତି ହୁଅନ୍ତୁ ନାହିଁ, ଆଜି ବିପଦରେ ପଡ଼ିପାରନ୍ତି। ବାଣିଜ୍ୟ ଓ ବ୍ୟବସାୟର କ୍ଷତି ପହଞ୍ଚିବ। କର୍ମକ୍ଷେତ୍ରରେ ବାଧାବିଘ୍ନ ଓ ବହୁବିଧ ସମସ୍ୟା ଉପୁଜିବ। ଯେଉଁମାନଙ୍କର ପୁତ୍ରିକା ମେଷ, ଯାହାର ପ୍ରଥମ ନାମାକ୍ଷର ଆ, ସେମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 6। ଆରାଧନା କରନ୍ତୁ ମା ବଗଳାମୁଖୀଙ୍କୁ ଆପଣଙ୍କର ଇଷ୍ଟ ଖଣ୍ଡନ ପାଇଁ। ବୃଷ, ସପ୍ତମ ଚନ୍ଦ୍ର ଓ ଶନି ବୁଧ ଉଭୟଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ମୂଲ୍ୟବାନ ଧାତୁ ବା ବସନଭୂଷଣ ବା ସୌଖିନୀ ଘରୋଇ ଉପକରଣ କ୍ରୟ କରିପାରନ୍ତି। ମାନସିକ ଓ ପାରିବାରିକ ଶାନ୍ତି ମିଳିଯିବ। ଯେ ପରିଚିତ ମହିଳାଙ୍କ ଠାରୁ ଆପଣ ସାହାଯ୍ୟ ଆଜି ପାଇପାରନ୍ତି, ସହଯୋଗ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ଆପଣ ସୁଖ ଅନୁଭବ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। ଆର୍ଥିକ ସ୍ଥିତିର ଉନ୍ନତି ଦେଖାଦେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ସମ୍ମାନ ଓ ମହିଳାଙ୍କର ସହକର୍ମୀଙ୍କର ସହଯୋଗର ପ୍ରାପ୍ତ ହେବେ। ଯେଉଁମାନଙ୍କର ରୋହିଣୀ ବୃଷ, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 12। ଆରାଧନା କରନ୍ତୁ ମା ଗାୟତ୍ରୀଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ମିଥୁନ, ଷଷ୍ଠ ଚନ୍ଦ୍ର ଶନି ବୁଧଙ୍କ ଉଭୟ ନକ୍ଷତ୍ର ଭୋଗ ହେଉଥିବାରୁ ରୋଗ, ଋଣ, ଶତ୍ରୁ ଏଥିରୁ ସାମୟିକ ମୁକ୍ତି ଆପଣ ପାଇବେ। ପରୋପକାର, ସମାଜସେବାରେ ମନ ନିବେଶ କରିବେ। ଧାର୍ମିକ କର୍ମରେ ଅଧିକ ଆଗ୍ରହ ଆପଣଙ୍କର ଆଜି ରହିବ। ମନରେ ପ୍ରସନ୍ନତା ଓ ପରିବାର ସୁଖ ଶାନ୍ତି ଓ ଆପଣଙ୍କର ବକ୍ତବ୍ୟରେ ସମ୍ମୋହନର ଶକ୍ତି ରହିବ, ଯାହାଫଳରେ ଅନ୍ୟ ଲୋକଙ୍କୁ ଆପଣ ଆଜି ଆକୃଷ୍ଟ କରିପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସଫଳତା, କର୍ମସ୍ଥାନରେ ସମସ୍ତ ବାଧାବିଘ୍ନ ଓ ପ୍ରତିବନ୍ଧକ ଦୂର ହେବ। ଯେଉଁମାନଙ୍କର ଆଦ୍ରା ମିଥୁନ, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ଚକୋଲେଟ୍, ଶୁଭ ସଂଖ୍ୟା 4। ଆରାଧନା କରନ୍ତୁ ମା ତ୍ରିପୁରା ସୁନ୍ଦରୀଙ୍କୁ ଆପଣଙ୍କର ଇଷ୍ଟ ଖଣ୍ଡନ ପାଇଁ। କର୍କଟ, କୃଷ୍ଣ ପକ୍ଷ ପଞ୍ଚମ ଚନ୍ଦ୍ର ଦିବା 11ଟା 56 ମିନିଟ୍ ପର୍ଯ୍ୟନ୍ତ ଘାତ ନକ୍ଷତ୍ର ଯୋଗୁଁ ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା, ପରିବାରରେ ମତାନ୍ତର ଏବଂ ଇତର ଜନଠାରୁ ଅପମାନ ପାଇପାରନ୍ତି। ମନ ଅସ୍ଥିର ଓ ବିଷାଦଗ୍ରସ୍ତ ରହିପାରେ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ପହଞ୍ଚିବ ଏବଂ କର୍ମରେ ବିଫଳତା ଓ ସହକର୍ମୀଙ୍କ ବିରୁଦ୍ଧରେ ଶିକାର ହୋଇପାରନ୍ତି। ଯେଉଁମାନଙ୍କର ପୁଷ୍ୟ କର୍କଟ, ଯାହାର ପ୍ରଥମ ନାମାକ୍ଷର ହୁ ହେ, ସେମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 1। ଆରାଧନା କରନ୍ତୁ ମା ଭଗବାନ ଶିବଙ୍କୁ ଆପଣଙ୍କର ଇଷ୍ଟ ଖଣ୍ଡନ। ସିଂହ, ଚତୁର୍ଦ୍ଦଶ ମଙ୍ଗଳବାର ଯୋଗୁଁ ଧନ ସମ୍ପଦ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଗୁରୁଜନଙ୍କ କୃପା, କ୍ଷମତାଶାଳୀ ବ୍ୟକ୍ତିଙ୍କର ସହାୟତା ଆପଣ ପାଇବେ। ରାଜନୈତିକ ବ୍ୟକ୍ତିଙ୍କର ଶୁଭ ଦୃଷ୍ଟି ରହିବ। ମନରେ ପ୍ରସନ୍ନତା, ସର୍ବଜନ ସହିତ ସୁସମ୍ପର୍କ ସ୍ଥାପନ ହେବ। ବନ୍ଧୁ ପଡ଼ୋଶୀଙ୍କର ସାହାଯ୍ୟ ସହଯୋଗ ମିଳିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ। କର୍ମରେ ସଫଳତା, ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ପ୍ରାପ୍ତ ହେବ। ଯେଉଁମାନଙ୍କର ମାଘା ସିଂହ, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 11। ଆରାଧନା କରନ୍ତୁ ମା ମାଣିକେଶ୍ୱରୀଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। କନ୍ୟା, ତୃତୀୟ ଚନ୍ଦ୍ର ଶନି ବୁଧ ଉଭୟଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ନୂତନ କର୍ମ ଆରମ୍ଭ କରିପାରନ୍ତି। ନୂତନ ନିଯୁକ୍ତି ମିଳିପାରେ। ସ୍ୱଜନ ପରିଜନଙ୍କ ସହ ସୁସମ୍ପର୍କ ଏବଂ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରନ୍ତି। ସୁଖବର, ସୁସମ୍ବାଦ ମିଳିବ। ସମସ୍ତ କର୍ମରେ ସୁଚିନ୍ତିତ ପଦକ୍ଷେପ ନେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ। ଆର୍ଥିକ ଅବସ୍ଥାର ସୁଧାର ଆସିବ। କର୍ମକ୍ଷେତ୍ରରେ ସଫଳତା, ସମସ୍ତ କର୍ମରେ ଆପଣଙ୍କର କର୍ମକୁଶଳତା ପ୍ରକାଶ ପାଇବ। ଯେଉଁମାନଙ୍କର ହସ୍ତା କନ୍ୟା, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 4। ଆରାଧନା କରନ୍ତୁ ଭଗବାନ ବିଷ୍ଣୁଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ତୁଳା, କୃଷ୍ଣ ପକ୍ଷ ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ଆର୍ଥିକ ଠକାମିର ଆପଣ ପଡ଼ିପାରନ୍ତି। ମନରେ ଅସ୍ଥିରତା, ପରିବାରରେ ଅଶାନ୍ତି, ଶାରୀରିକ ପୀଡ଼ା ଭୋଗିପାରନ୍ତି। ଅନ୍ୟଠାରୁ ଆଣିଥିବା ଧନ ଫେରାଇବାରେ ଅସମର୍ଥ ହୋଇପାରନ୍ତି। ଅନ୍ୟକୁ ଦେଇଥିବା ଧନ ପାଇବାରେ ବିଫଳ ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଦେଖାଦେଇପାରେ। କର୍ମରେ ବିଫଳତା ଓ ବାଧାବିଘ୍ନ ଲାଗିପାରେ। ଯେଉଁମାନଙ୍କର ସ୍ୱାତି ତୁଳା, ଯାହାର ପ୍ରଥମ ନାମାକ୍ଷର ରୁ ରେ ରୁ, ସେମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ କଫି, ଶୁଭ ସଂଖ୍ୟା 12। ଆରାଧନା କରନ୍ତୁ ମା କମଳାଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ବିଛା, ଶ୍ରୀଚନ୍ଦ୍ର ମଙ୍ଗଳବାର ଯୋଗୁଁ ଧନ, ମାନ ସମ୍ମାନ ଓ ସୁଖାଦ୍ୟ ସୁବସନ ପ୍ରାପ୍ତ ହୋଇପାରେ। ନୂତନ ଭୂମି କ୍ରୟର ସୁଯୋଗ ଜୁଟିବ। ଗୃହ ନିର୍ମାଣ ପାଇଁ ଚିନ୍ତା କରିବେ।
ଚାଲିଚଳନ ଓ ବ୍ୟବହାରରେ ମାର୍ଜିତ, ସର୍ବଜନ ଆଦୃତ ହେବେ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ। କର୍ମରେ ପରିଶ୍ରମ ତୁଳନାରେ ଅଧିକ ସଫଳତା ମିଳିବ। ଯେଉଁମାନଙ୍କର ଅନୁରାଧା ବିଛା, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 6। ଆରାଧନା କରନ୍ତୁ ମା ବିଗଳାମୁଖୀଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ଧନୁ, ଦ୍ୱାଦଶ ଚନ୍ଦ୍ର ଦ୍ୱାଦଶ ମାସ ମଙ୍ଗଳବାର ଯୋଗୁଁ ସମସ୍ତ ଅସମ୍ଭବ ସମ୍ପୂର୍ଣ୍ଣ କର୍ମ ପୂର୍ଣ୍ଣାଙ୍ଗ ହେବ। ବିଦ୍ୟା, ବୁଦ୍ଧି, ଜ୍ଞାନ, ଗରିମାରେ ଉନ୍ନତି ଘଟିବ। ସମସ୍ତ କର୍ମରେ ସୁଚିନ୍ତିତ ପଦକ୍ଷେପ ନେବେ। ସମସ୍ତ ସୁବିଧା ସୁଯୋଗ ପ୍ରାପ୍ତ ହେବ। ସୁଯୋଗ ହାତ ପାହାନ୍ତାରେ ଉପଲବ୍ଧ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ। କର୍ମରେ ସଫଳତା ଶୀର୍ଷରେ ପହଞ୍ଚିବେ। ଯେଉଁମାନଙ୍କର ମୂଳା ଓ ପୂର୍ବାଷାଢ଼ ଧନୁ, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 5। ଆରାଧନା କରନ୍ତୁ ମା ତାରାଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ମକର, ଘାତବାର ଏକାଦଶ ଚନ୍ଦ୍ର ଶନି ବୁଧ ଉଭୟଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ଦୁଃଖ କ୍ଲେଶ ଦୂର ହେବ। ଧନ ସମ୍ପଦ ବୃଦ୍ଧି ପାଇବ। ଆୟର ନୂତନ ପନ୍ଥା ଖୋଜି ଖୋଲିବ। ଅନ୍ୟକୁ ଦେଇଥିବା ଧନ ବା ବକେୟା ଧନ ବା ହୃଦ୍ ଧନ ଫେରି ପାଇବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ। କର୍ମରେ ସଫଳତା ଓ ସମ୍ମାନ ଓ ପ୍ରମୋସନ ମିଳିବ। ଯେଉଁମାନଙ୍କର ଶ୍ରବଣ ମକର, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 6। ଆରାଧନା କରନ୍ତୁ ମା କାଳୀଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। କୁମ୍ଭ, ଦଶମ ଚନ୍ଦ୍ର ଯୋଗୁଁ କର୍ମ ପ୍ରତି ଅଧିକ ଧ୍ୟାନ ରହିବ ଏବଂ ବ୍ୟବସାୟ ଅପେକ୍ଷା କର୍ମରେ ଅଧିକ ସଫଳତା ମିଳିବ। ମନରେ ସତ୍ ଚିନ୍ତା, ସଦ୍ଭାବନା ପ୍ରକାଶ ପାଇବ। ସତ୍କର୍ମରେ ଅଧିକ ଆଗ୍ରହ ରହିବ। ସମସ୍ତ କର୍ମରେ ଆଶାଠାରୁ ଅଧିକ ସଫଳତା ମିଳିବ। ସମସ୍ତ କର୍ମ ଆଜି ଆପଣଙ୍କ ପାଇଁ ସହଜ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଓ ଆତ୍ମତୃପ୍ତି ରହିବ। ଯେଉଁମାନଙ୍କର ଶତଭିଷା କୁମ୍ଭ, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 6। ଆରାଧନା କରନ୍ତୁ ମା ଦୁର୍ଗାଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ମୀନ, ନବମ ଚନ୍ଦ୍ର ସକାଳ 6ଟା 25 ମିନିଟ୍ ପରେ ଅମାବାସ୍ୟା ତିଥି ଯୋଗୁଁ ଭାଗ୍ୟରେ, କର୍ମରେ, ଆର୍ଥିକ ଅବସ୍ଥାରେ ବିପର୍ଯ୍ୟୟ ଆସିବ। ଅପମାନ, ଅପଯଶ, ଅପନିନ୍ଦା ମିଳିପାରେ। ମନ ବିଷାଦଗ୍ରସ୍ତ ରହିପାରେ। ଗୁରୁଜନଙ୍କ ସହ ବିବାଦ ବା କ୍ଷମତାଶାଳୀ ବ୍ୟକ୍ତିଙ୍କ ସହ ଶତ୍ରୁତା ଓ ରାଜନୈତିକ ବ୍ୟକ୍ତିଙ୍କର ଆକ୍ରୋଶର ଶିକାର ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆର୍ଥିକ ସଙ୍କଟ ଉପୁଜିବ। କର୍ମରେ ବିଫଳତା ଓ ଉଚ୍ଚପଦସ୍ଥ ଅଧିକାରୀଙ୍କ ରୋଷର ଶିକାର ହୋଇପାରନ୍ତି। ଯେଉଁମାନଙ୍କର ଉତ୍ତର ଭାଦ୍ର ବା ରେବତୀ ମୀନ, ଯାହାର ପ୍ରଥମ ନାମାକ୍ଷର ଦୁ, ଥ, ଦେ, ଦୋ, ରା, ଚ, ସେମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 7। ଆରାଧନା କରନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରିଷ୍ଟ ଖଣ୍ଡନ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।